ଅଫିସର କରିସାରିଲା ପରେ ବହୁତ କିଛି ସ୍ୱପ୍ନ ଦେଖେ, କିନ୍ତୁ ତା ପାଖରୁ କିଛି ଆଶା କରେ, କିନ୍ତୁ ମୋ ସ୍ୱପ୍ନ ହିଁ ସ୍ୱପ୍ନ ରହିଗଲା। ଭଗବାନଙ୍କର ଏକ ନିଷ୍ଠୁର ବିଚାର, ସେ ବିଚାର ଭିତରେ ମୁଁ ବେଶୀ ହେଇଗନି। ଏ ବୟସର ମୋତେ କେତେ କଷ୍ଟ କରତେ ପଡ଼ୁଛି। ମଣିଷ ସଂସାର କରିଥାଏ ଲାଷ୍ଟରେ ତା ପିଲାକୁ ମଣିଷ କରିବା ପାଇଁ, ମୋର ସବୁ ପଣ୍ଡ ହେଇଗଲା।
ମାଟିଏ ତାର ପୁଅ ପାଇଁ ନ୍ୟାୟ ମାଗୁଛି। ପରିଣତ ବୟସରେ ପୁଅର ସାହାରା ପାଇଁ ମା ଜୀବନ କାଟିବା ବଦଳରେ ଆଜି ପୁଅର ହତ୍ୟାକାଣ୍ଡ ପାଇଁ ନ୍ୟାୟ ମାଗୁଛି ମା। ନ୍ୟାୟ ପାଇଁ ବୁଲି ବୁଲି 4 ବର୍ଷ ବିତିଗଲାଣି, ହେଲେ ଆଜି ବି ନ୍ୟାୟ ମାଗୁଛି ବେସାହାରା ବୁଢ଼ୀ ମା। ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ, ମା ମାଗୁଛି ନ୍ୟାୟ।
ଘରୁ ତ 13 ତାରିଖ ରାତି ରୋହିତ ରାହୁଳ ବସ୍ରେ ଯାଇଛି। 15 ତାରିଖ ରୋହିତ ରାହୁଳର ଫେରିବ ବୋଲି କହିକି ଯାଇଛି, କାହିଁକିନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଶନିବାର ରବିବାର 2 ଦିନ ଛୁଟି ଥାଏ, ତେଣୁ କହିକି ଯାଇଛି। ଯେତେବେଳେ ଶୁକ୍ରବାର ଦିନ ବସ୍କୁ ଅପେକ୍ଷା କଲି, ଫୋନ୍ କଲି ଯେ ବସ୍ କଣ୍ଡକ୍ଟର ଡ୍ରାଇଭର କହିଲେ, ନା ମାଉସୀ, ଆପଣଙ୍କ ପୁଅ ଆସିନି। ତାପରେ 15 ତାରିଖ ଦିନ ପୁରା ରାତି ସାରା ଫୋନ୍ କରୁଛି, 16 ତାରିଖ ଫୋନ୍ କରୁଛି, ଫୋନ୍ର କୌଣସି ଆନ୍ସର୍ ନାହିଁ। ରିଙ୍ଗ ହେଉଛି, ଫୋନ୍ କେହି ଉଠଉନାହାନ୍ତି।
ଯାଇକି କ'ଣ ଦେଖିଲ?
ତାପରେ ଦେଖିଲି ପୁଅର ରକ୍ତାକ୍ତ ସବୁ ତଳେ ପଡ଼ିଛି ରକ୍ତ, ଆଉ ପୁରା ଘର ଯାକ ଭର୍ତ୍ତି। ସେ
ନ୍ୟାୟ ପାଇଁ କେତେ ଜଣଙ୍କ ଦ୍ୱାରା ହେଲେ?
ନ୍ୟାୟ ପାଇଁ ଖଣ୍ଡଗିରି ଥାନା ପାଖରୁ ଆରମ୍ଭ କରିକି ପୋଲିସ ଡିଜି ପର୍ଯ୍ୟନ୍ତ ଯାଇଛି। ତାପରେ କଂଗ୍ରେସ ଆଇର ନରସିଂହ ମିଶ୍ରଙ୍କ ପାଖକୁ ଯାଇଛି।
ନ୍ୟାୟ ପାଇଲେନି?
ନା। ଆଉ ମୁଖ୍ୟମନ୍ତ୍ରୀ ନିବାସ 10 ଥର ଯାଇଛି, ଭୁବନ ପଟ୍ଟନାୟକଙ୍କୁ ଦେଖା କରିଛି, ସମସ୍ତଙ୍କୁ ଦେଖା କରିଛି। ଆଉ
ଆଶା ଅଛି ନ୍ୟାୟ ପାଇବେ ବୋଲି?
ଆଶା ରଖିଛି। ପୁଣି ଲୋୟାର ପିଏମ୍ଜିର ଧାରଣାରେ ବି ବସିଲି, ଆଉ କୌଣସି ଆଡ଼େ ମୋତେ କିଛି ନ୍ୟାୟ ମିଳୁନି ଆଜି ପର୍ଯ୍ୟନ୍ତ।
4 ବର୍ଷ ପୂର୍ବେ ଭୁବନେଶ୍ୱରରେ ଗୋଟେ ହୋଟେଲ ଭିତରୁ ତାଙ୍କର ସୁବାସିନୀ ଅପାଙ୍କର ପୁଅ ଯେଉଁ ଅକ୍ଷୟ, ତାର ମୃତଦେହ ମିଳିଥିଲା। ସେ ମୃତଦେହର ଫଟୋଚିତ୍ର ମୁଁ ତ ପ୍ରତ୍ୟକ୍ଷଦର୍ଶୀ ନୁହେଁ, ତଥାପି ଫଟୋଚିତ୍ର ଯେଉଁ ଦେଖିଛି, ସେ ଫଟୋ ଚିତ୍ରରେ ଜଣାପଡ଼ୁଛି ତାକୁ ଆକ୍ରମଣ କରି ହତ୍ୟା କରାହେଇଛି। ତାକୁ ତାର ଯେଉଁ ଦେହରେ ସବୁ ଚିହ୍ନ ରହିଛି, ସେଥିରେ ସ୍ପଷ୍ଟ ଅନୁମେୟ ହେଉଛି ଯେ ଗୋଟେ ହତ୍ୟାକାଣ୍ଡ। ଆଉ ଏ ହତ୍ୟାକାଣ୍ଡ ସୁବାସିନୀ ଅପା ବି କହୁଛନ୍ତି ତାକୁ ହତ୍ୟା କରାହେଇଛି। ଏଥିପାଇଁ ସେ ଉଦଳା ଅଞ୍ଚଳଠୁ ଆରମ୍ଭ କରିକିନି ଭୁବନେଶ୍ୱର ପର୍ଯ୍ୟନ୍ତ ସମସ୍ତଙ୍କୁ ନ୍ୟାୟ ପାଇଁ ନ୍ୟାୟ ଭିକ୍ଷା କରିଛନ୍ତି। ଯେତେ ପ୍ରତିଷ୍ଠିତ ବ୍ୟକ୍ତି, ରାଜନୈତିକ ନେତା, ସମସ୍ତଙ୍କୁ ଅନୁନୟ ବିନୟ ହେଇଛନ୍ତି ଯେ ମୋ ପୁଅ ତ, ମୁଁ ତ ପୁତ୍ର ହେଲା ହେଲି, କିନ୍ତୁ ମୋ ପୁଅକୁ ଯେଉଁମାନେ ମାରିଛନ୍ତି ଆଉ ହତ୍ୟା କରିବାର ଯେଉଁ ଷଡ଼ଯନ୍ତ୍ରକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କର ପର୍ଦ୍ଦାଫାଶ ହେଉ, ସେମାନେ ଦଣ୍ଡିତ ହୁଅନ୍ତୁ। ଏ କଥା ସେ ସବୁବେଳେ କହି ଆସିଛନ୍ତି। ମାତ୍ର ଏପର୍ଯ୍ୟନ୍ତ 4 ବର୍ଷ ହେଲା ତାଙ୍କୁ କୌଣସି ନ୍ୟାୟ ମିଳିନାହିଁ। ମୁଁ ନିଶ୍ଚିତ ଭାବେ ସରକାରଙ୍କୁ ଅନୁରୋଧ କରିବି ଯେ ଯେହେତୁ ସରକାର କହନ୍ତି ମାଆକୁ ସମ୍ମାନ, ତେଣୁ ଏଇଭଳି ଗୋଟିଏ ବେସାହାରା ମାଆକୁ ଯଦି ସମ୍ମାନ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ପୁତ୍ର ଅକ୍ଷୟର ହତ୍ୟାକାରୀ ବା ହତ୍ୟା ଷଡ଼ଯନ୍ତ୍ରରେ ଯେଉଁମାନେ ସାମିଲ ଅଛନ୍ତି, ସେମାନଙ୍କର ପର୍ଦ୍ଦାଫାଶ ହେଉ, ସେମାନଙ୍କୁ ଧରାଯାଉ ଏବଂ ଉଚିତ ଦଣ୍ଡବିଧାନ କରାଯାଉ।
ସୁବାସିନୀ ବେହେରା ଜଣେ ଏକ୍ସ ଟିଚର। ସେ ଉଦଳାର ସ୍ଥାୟୀ ବାସିନ୍ଦା। ତାଙ୍କର ସେ ଜଣେ ଭଲ ଅର୍ଗାନାଇଜର ଏଇ ସେନ୍ସରେ ସେ ତାଙ୍କର ଇଭିନ୍ ତାଙ୍କ ନିଜର ମାନେ ଅଙ୍ଗଦାନ କରିବା ପାଇଁ ମଧ୍ୟ ସେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। କିନ୍ତୁ ସବୁଠାରୁ ଦୁଃଖର ବିଷୟ ଯେ ତାଙ୍କର ପୁତ୍ର ଯେଉଁ ଅକ୍ଷୟର ଅଚାନକ ତାଙ୍କର ମୃତ୍ୟୁ ହେଲା, ସେ ମୃତ୍ୟୁର ଆକ୍ଚୁଆଲି ମୃତ୍ୟୁ କି ତାଙ୍କୁ ମର୍ଡ଼ର କରାଗଲା, ସେଥିପାଇଁ ସେ ବିଭିନ୍ନ ଜାଗାରେ ଦ୍ୱାରସ୍ଥ ହେଇଥିଲେ ମଧ୍ୟ ତାର ଆଜି ପର୍ଯ୍ୟନ୍ତ ସମାଧାନ କିଛି ହେଇପାରିନାହିଁ। ତେଣୁ ଆଶା କରୁଛୁ ତାଙ୍କୁ ତୁରନ୍ତ ନ୍ୟାୟ ମିଳିବା ଉଚିତ। ଆମେ ମଧ୍ୟ ସେୟା ଦାବି କରୁଛୁ।
ଭଗବାନଙ୍କ ଏଭଳି ନିଷ୍ଠୁର ବିଚାର, ସେଇ ବିଚାର ଭିତରେ ମୁଁ ପେଶି ହୋଇଗଲି। ଏଭଳି କହି ବାହୁନି ବାହୁନି କାନ୍ଦୁଛି ବେସାହାରା ମା। ପାଖରେ କେହି ନାହିଁ। ପରିଣତ ବୟସରେ ଆଜିକୁ 4 ବର୍ଷ ହେବ ପୁଅର ହତ୍ୟାକାଣ୍ଡ ବାବଦରେ ନ୍ୟାୟ ମାଗି ଚାଲିଛି। ଆଜି ବି ଖୋଜୁଛି ପୁଅର ହତ୍ୟାକାରୀକୁ। ଆଜି ବି ଚାହିଁ ରହିଛି ନ୍ୟାୟ ପାଇବାକୁ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ନାଗପାଳର ସୁବାସିନୀ ବେହେରାଙ୍କ କଥା। ଗତ 2016 ଜୁଲାଇ 16 ତାରିଖରେ ଭୁବନେଶ୍ୱରର ଡେଲ୍ଟା ଛକଠାରେ ଥିବା ସାଇ ରେସିଡେନ୍ସି ଗେଷ୍ଟ ହାଉସ୍ରୁ ତାଙ୍କ ପୁଅ ଅକ୍ଷୟ ପୋଥାଳଙ୍କର ମୃତଦେହ ମିଳିଥିଲା। ସେତେବେଳେ ତାହା ବେଶ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଥିଲା। ଅକ୍ଷୟଙ୍କ ମା ସୁବାସିନୀ ପୁଅର ମୃତ୍ୟୁ ଖବର ପାଇ ଭୁବନେଶ୍ୱରରେ ପହଞ୍ଚି ତାଙ୍କ ପୁଅକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ପୋଲିସ ନିକଟରେ ଏକ ଅଭିଯୋଗ କରିଥିଲେ। ସେବେଠାରୁ ସେହି ଅଭିଯୋଗ ଫର୍ଦ୍ଦକୁ ଧରି ବହୁ ସରକାରୀ ବାବୁ, ନେତା, ମନ୍ତ୍ରୀ, ଏପରିକି ନବୀନ ନିବାସର କବାଟ ମଧ୍ୟ ପିଟିଛନ୍ତି ନ୍ୟାୟ ଟିକିଏ ପାଇଁ। କେବଳ ସେତିକି ନୁହେଁ, ପୋଲିସ ଡିଜିଙ୍କ ଠାରୁ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ତାଙ୍କ ପୁଅ ହତ୍ୟାକାଣ୍ଡର ଘଟଣାରେ ନ୍ୟାୟ ପାଇବା ପାଇଁ ଗୁହାରି କରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ଭୁବନେଶ୍ୱର ଲୋୟର ପିଏମ୍ଜି ଠାରୁ ଆରମ୍ଭ କରି ଉଦଳା ତହସିଲ ପର୍ଯ୍ୟନ୍ତ ସବୁଆଡ଼େ ଧାରଣା ଦେଇଥିଲେ ସୁଦ୍ଧା କେହି ତାଙ୍କ ଦୁଃଖ ଶୁଣୁନାହାନ୍ତି। କେବଳ ପୁଅର ଫଟୋକୁ ସାଇତି ରଖି ତାକୁ ଧରି ଗୁମୁରି ଗୁମୁରି କାନ୍ଦିଛନ୍ତି ସୁବାସିନୀ। ପାଖରେ ଆଉ କେହି ନାହାନ୍ତି। ପୁଅର ସ୍ୱପ୍ନ ପୂରଣ କରିବା ପାଇଁ ଉଦଳାରେ ଜରା ନିବାସ ନିମନ୍ତେ ଏକ ଘର ତିଆରି କରି ତାହାକୁ ଦାନରେ ଦେଇଛନ୍ତି। ଆଜି ବି ନ୍ୟାୟ ଖୋଜୁଛନ୍ତି ସୁବାସିନୀ। ପ୍ରଶାସନ, ପୋଲିସ, ସରକାର, ଏପରିକି ଭଗବାନଙ୍କ ଉପରୁ ତାଙ୍କର ମଧ୍ୟ ଭରସା ଉଠିଗଲାଣି। ହେଲେ ତଥାପି ନ୍ୟାୟ ଆଶାରେ ସୁବାସିନୀ। ପୁଅ ମୃତ୍ୟୁର ନ୍ୟାୟ ପାଇବା ପାଇଁ 4 ବର୍ଷ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ସୁଦ୍ଧା ସେ ଏବେ ବି ନ୍ୟାୟ ପାଇଁ ଚାହିଁ ବସିଛନ୍ତି। ପୁଅ ଅକ୍ଷୟଙ୍କ ଶରୀରରେ ଅନେକ କ୍ଷତଚିହ୍ନ ରହିବା ସହିତ ପାରିପାର୍ଶ୍ୱିକ ପରିସ୍ଥିତିରୁ ତାଙ୍କୁ ହତ୍ୟା କରାଯାଇଥିବା ଏକ ପ୍ରକାର ସ୍ପଷ୍ଟ ହେଉଥିଲେ ସୁଦ୍ଧା ବୁଢ଼ୀମା ସୁବାସିନୀଙ୍କୁ ନ୍ୟାୟ ଦେବାରେ ଏତେ ବିଳମ୍ବ କ'ଣ ପାଇଁ? ସବୁପରେ ଜୀବନର ଶେଷ ପାହାଚରେ ନିଃସହାୟ ସୁବାସିନୀଙ୍କ ପ୍ରତି ଏ ପୁରା ସିଷ୍ଟମ ବଧିର ପାଲଟି ଯାଇଥିବା ପରି ଲାଗୁଛି। କେବେ ସୁବାସିନୀଙ୍କୁ ନ୍ୟାୟ ମିଳୁଛି ତା ଦେଖିବାକୁ ବାକି ରହିଲା। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।